ପୂଜା ହେବେ ତାଙ୍କର। ଆଜି କ'ଣ ବେଲ ବରଣୀ ନା କ'ଣ ଅଛି, ପୂଜା ହେବେ ଆଉ। ମୋତେ ଗୋଟେ ପିଡ଼ା ଦଉନୁ ଲୋ। ବରା ଦିଟା ଖାଇ ଦେଇକି ଏଠୁ ବାହାରିକି ପଳେଇବା ଜଲ୍ଦି ଜଲ୍ଦି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସୁପର ଭିଡ଼ିଓକୁ ଆପଣମାନଙ୍କୁ ସକାଳୁ ସକାଳୁ ବହୁତ ବହୁତ ସ୍ୱାଗତ। ଠିକ୍ ଅଛି, ଆଜି ହେଇଗଲା ଗୁରୁବାର, ମାନେ ମାର୍ଚ୍ଚ 3 ତାରିଖ। ହଁ, ଆଜି ହେଇଗଲା ଗୁରୁବାର, ମାର୍ଚ୍ଚ 3 ତାରିଖ। ତ ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି। ଟାଇମ୍ ବର୍ତ୍ତମାନ ହେଇଛି 8:20। ଯେମିତି ଆପଣଙ୍କୁ କାଲି କହିଥିଲି ଯେ ଆକ୍ଚୁଆଲି ଗୁରୁବାର ଦିନ ସକାଳୁ ସକାଳୁ ଯିବାର ଅଛି ମାଉସୀମାନଙ୍କ ଘରକୁ। ତ ଏବେ ଆକ୍ଚୁଆଲି ବାପାଙ୍କର ମୋର ବାହାରୁଛୁ ମାଉସୀ ଘରକୁ। ଆମର ଯେଉଁ 5 ଜଣ ମାଉସୀ ଅଛନ୍ତି, ସେମାନଙ୍କ ଘରକୁ ସବୁ ନିମନ୍ତ୍ରଣ ଦେଇକି ଯିବା। କାରଣ ପୁଅର ଯେହେତୁ 16 ପାଲା ହେବ, ତ ତାଙ୍କ ଘରେ ସବୁ ଯାଇକି କହିକି ଆସିବା। ଠିକ୍ ଅଛି, ତ ଚାଲନ୍ତୁ, ତା ପୂର୍ବରୁ କ'ଣ ଟିକେ ଖାଇଦେବା। ଖାଇଦେଇକି ବାପା ପୂଜାପୂଜି କରୁଛନ୍ତି। ତାପରେ ଗାଡ଼ି ଫାଡ଼ି ତ ପୁରା ରେଡ଼ି ଅଛି, ଆପଣ ସେଦିନ ଦେଖିଲେ, ଗାଡ଼ି ପୁରା ରେଡ଼ି କରି ଥୁଆ ହେଇଛି, ବାହାରିକି ଯିବା। ଠିକ୍ ଅଛି, ଆଉ ଗୋଟେ କଥା, ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବା ପାଇଁ ଯାଉଛି। କାହିଁକିନା ଆଗକୁ ଯେହେତୁ ପୁଅର 16 ପାଲା ଅଛି, ତ ତା ପୂର୍ବରୁ ସବୁ ଯାହାର ଯାହା ଯାହା ସବୁ ଆୟୋଜନ ସବୁ ହେବ, ଆପଣ ସବୁ କିଛି ଦେଖିବାକୁ ପାଇବେ। କେମିତି କ'ଣ ଆସିବେ, କ'ଣ ହେବ, କେମିତି କେକ୍ କଟିବ, ସବୁ ଡିଟେଲ୍ସରେ ଆପଣ ସବୁ ଦେଖିବାକୁ ପାଇବେ। ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଠିକ୍ ଅଛି, ତ ଭିଡ଼ିଓ ବହୁତ ଲୋକଙ୍କ ପାଖରେ ପହଞ୍ଚୁ, ସେମାନେ ବି ଦେଖିବାର ସୁଯୋଗ ପାଆନ୍ତୁ। ଠିକ୍ ଅଛି, ତ ଆପଣମାନଙ୍କୁ ବହୁତ ବହୁତ। ତ ଏବେ ଯିବା, ବାହାରିବା, ଦେଖିବା ବାପା କ'ଣ କରୁଛନ୍ତି। ଆପଣ ପୂଜା ସରିଲାଣି, ତା ପୂର୍ବରୁ କ'ଣ ଟିକେ ଖାଇଦେଇକି ଚାଲନ୍ତୁ ବାହାରିବା। ଦେଖିବା ଜଳଖିଆରେ କ'ଣ ଅଛି, ଯାହା ଥିବ ଅଳ୍ପ ଟିକେ କ'ଣ ଖାଇଦେଇକି ବାହାରି ଯିବା। କାହିଁକିନା ଯେହେତୁ ଗାଡ଼ି ଚଲେଇ ଯିବାର ଅଛି, ପେଟ ଭର୍ତ୍ତି ହେଲେ ବି ଭଲ ଲାଗିବନି। ଆରାମସେ ଆରାମସେ ଯିବା, ଜଲ୍ଦି ଜଲ୍ଦି ଯାଇ ଜଲ୍ଦି ଜଲ୍ଦି ଆସିବା। ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ତ ସେମାନେ ଦେଖିପାରୁଥିବେ, ମୋର ବର୍ତ୍ତମାନ ଆସିଯାଇଛି ଜଳଖିଆ। କାଲି ରାତିର ରୁଟିକୁ ଚା, ଏହାକୁ ଖାଇଦେଇକି ବାହାରିକି ଯିବା ମାଉସୀମାନଙ୍କ ଘରକୁ, ଯାଇ ବୁଲିବାଲିକି ଆସିବା, କହିଦେଇକି ନିମନ୍ତ୍ରଣ ଦେଇଦେଇକି ଆସିବା। ତ ସାଙ୍ଗମାନେ, ଯେମିତି ଆପଣଙ୍କୁ କହୁଥିଲି, ଗାଡ଼ି ବର୍ତ୍ତମାନ ବାହାର କରୁଛି। ଠିକ୍ ଅଛି, ଗାଡ଼ି ବାହାର କରି ବାପାଙ୍କର ମୋର ଚାଲିଲୁ ବର୍ତ୍ତମାନ ମାଉସୀମାନଙ୍କ ଘରକୁ। ଠିକ୍ ଅଛି, ଚାଲନ୍ତୁ ଯିବା। ଛୋଟ ରସଗୋଲା ଦେଇଦିଅ, 100 100 ଟଙ୍କା ସବୁ ପୁରେଇ ଦିଅ।
ଟାଇମ୍ ଅଛି, ମତେ ଫୋନ୍ କରି କହିବେ କ'ଣ କରିବା।
ଏବେ ତ ସାଙ୍ଗେ ସାଙ୍ଗେ ବାହାରିଛି। ତ ଫ୍ରେଣ୍ଡ, ଫାଇନାଲି ମୁଁ ଆସି ପହଞ୍ଚିଗଲିଣି ବିରିଡ଼ି ଗାଁରେ, ଜଗତସିଂହପୁର ଜିଲ୍ଲାର ବିରିଡ଼ିରେ ପହଞ୍ଚି ସାରିଛି। ଆଉ ଏଇଟା ହେଉଛି ଗୋଟେ ମାଉସୀ ଘର। ଆଉ ଗୋଟେ ମାଉସୀ ଘର ମୁଁ ଆସିଲିଣି, ମାନେ ସେଟା କେଉଁଠି, ବେଲେଶ୍ୱର, କଟକ ବେଲେଶ୍ୱର ମାଉସୀ ଘରୁ ଆସିଲିଣି।
ବର୍ତ୍ତମାନ ପହଞ୍ଚି ଯାଇଛି ବିରିଡ଼ିରେ। ଠିକ୍ ଅଛି, ଚାଲନ୍ତୁ ଯିବା ଏ ମାଉସୀ ଘରକୁ। ବର୍ତ୍ତମାନ ଧାନ ସବୁ ଶୁଖାଇ, ଧାନ ନା ଗହମ, ଧାନ ଶୁଖାଇଛି।
କନିଆ ତଳେ ବସିବେନି?
ହଁ, ମୁଁ ତଳେ ବସିବି। ମୋତେ ଗୋଟେ ପିଢ଼ା ଦେଇଦେବୁ।
ପିଢ଼ାରେ ବସିବ?
ହୁଁ, ପିଢ଼ା ନାହିଁ ଘରେ?
ହଁ।
ପିଢ଼ା ଦେବୁ, ଅଳ୍ପ ଟିକେ ଭାତ ଦେବୁ। ହଁ, ସେତିକି। ହଁ, ଏଇଟା ହେଉଛି ଏ ରିଶ୍ତା କ୍ୟା କେହଲାତା ହୈ। କ'ଣ ସବୁ କରୁଛୁ ଲୋ ଖାଇବାକୁ? କରୁଛି କରିଥାଉ, ଖାଇଦେବା, ବୋଧେ ଭୋକ କଲାଣି। ହଁ, ସେତିକି ସେତିକି। ମୋତେ ଗୋଟେ ପିଢ଼ା ଦଉନୁ ଲୋ। ଆଜି ଖାଇବା ମାଉସୀ ଘରେ ନାଇଁ? ଡାଲି ଅଳ୍ପ ଅଳ୍ପ ଦେ। କି ଡାଲି ଲୋ? ମୁଗ ଡାଲି? ବେସନ ତରକାରୀ କିଲୋ? ନାଇଁ ବେ, ପନିର ହେଇଲୋ। ପନିର କେତେବେଳେ ଆଣି ଆଣିଥିଲୁ? ପନିର ଆଣି ଜାଣିଛି ଆମେ ଆସୁଛୁ ବୋଲିକା।
ସେ କାଠଗଡ଼ା, ସେ ଆମ ଝୁଅର ନଣଦେଇ ଘର।
ଏଇଟା କ'ଣ ସେଇଟା? ହଁ, ଦେ। କଖାରୁ ଟଙ୍କ। ହଁ, ଦେ ଦେ, ଭଲ ଭଲ।
ବଡ଼ି, ଜହ୍ନି, ବାଇଗଣ ଏମିତି।
ମାନେ ଖଡ଼ା ରାଇତା ଯାହା କୁହନ୍ତି ଆଉ। ବଢ଼ିଆ ହେଇଥିବ କିନ୍ତୁ, ବଢ଼ିଆ ହେଇଥିବ କିନ୍ତୁ ଜିନିଷଟା।
ସେ ଦଖଲ ଦଉନି ତାକୁ। ଯିଏ ରଖିଥିଲା ସେ ମରିଗଲାଣି, ତା ପୁଅ ଅଛନ୍ତି, ସେମାନେ ଦଖଲ ଦଉନାହାନ୍ତି, ସେ ଆଉ ବିକି ପାରୁନି।
ମାଉସୀ ଘରେ ଖାଲି ଖାଇଥିଲି। ହୋଲି ମାଉସୀ ଘରେ ଖାଇଥିଲି।
ସେଦିନ ଭିଡ଼ିଓ କଲ୍ କରି ଖାଇବା ଭିଡ଼ିଓ କଲ୍ କରି ନେଇଛି।
ହଁ, 600 କେତେ।
ଭଲ କିନା ଦେଖାଯିବ, ଲାଇଟ୍ ଭଲ କ୍ଲିୟର ଦେଖାଯିବ।
ସେଇ କରରେ ରାସ୍ତା ଯାଉଛି ଆମର ବଡ଼ ରାସ୍ତା, ଆଉ ଲୋକ ଛାଡ଼ନ୍ତି।
ଖଡ଼ା ଭଲ ଲାଗୁଛି।
ଶସ୍ତା ରେଟ୍ରେ ରହୁଛି।
ମିଠା ମିଠା ଲାଗୁଛି।
ବଢ଼ିଆ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପଳେଇ ଆସିଛି ମାଉସୀ ଘର। ତାଙ୍କର ଏଇଟା ନଦୀ ବନ୍ଧଟା। ଖରା ବେଳଟା ଯେହେତୁ ଅଛି, ତ ଇଆଡ଼େ ଟିକେ ଖାଇସାରିକି ଟିକେ ପଳେଇ ଆସିଲି ଇଆଡ଼େ ବୁଲିବା ପାଇଁକା। ଏଇଟା ଦେଖନ୍ତୁ, ନଦୀଟା ପୁରା ଶୁଖିଲା ପଡ଼ିଛି ଏ ନଦୀଟା ଏଇନା। ଆଉ ସେମିତି କିଛି ଚଳପ୍ରଚଳ କିଛି ନାହିଁ। ଆଉ ଏଇଟା ହେଉଛି ଆପଣଙ୍କର କୋରୁଆର ଟେଲିଫୋନ୍ ଏକ୍ସଚେଞ୍ଜ ହେଉଛି ଏଇ ଜାଗାଟା, ଟେଲିଫୋନ୍ ଏକ୍ସଚେଞ୍ଜ, କୋରୁଆର ଟେଲିଫୋନ୍ ଅଫିସ୍ ଏଇଠି, କେନ୍ଦ୍ରାପଡ଼ା କୋରୁଆ। ମାମାନି, ଇଆଡ଼େ ଆଇଲୁ ହୋଇ। ଆ ଆ ଟିକେ ଆସେ। ତୋ ନାଁ କ'ଣ ଟିକେ କହିଦେଇ ଯା ମୋତେ। ତୋ ନାଁ ଟିକେ ମୋତେ କ'ଣ କହିଦେଇ ଯା। ହୁଁ ହୋଇ, ତୋ ନାଁ କ'ଣ? ବୈଷ୍ଣବୀ। ଯିବ ଆମର ଜନ୍ମଦିନକୁ, ହେଲା? ଆମ ପୁଅର ଜନ୍ମଦିନକୁ ଯିବ, ମାମାକୁ ନେଇ ସାଙ୍ଗରେ ଯିବ, ହେଲା? ମାମା, ବାବା ସମସ୍ତେ ଯିବ। ଭୋଜି ଭାତ କରିବା ଆଉ ଜନ୍ମଦିନ ପାଳନ କରିବା, କେକ୍ କାଟିବା, ବେଲୁନ ଫଟେଇବା, ସବୁ କିଛି କରିବା, ହେଲା? ଆଉ ତୋ ପାଇଁ ଗୋଟେ ବଡ଼ ଚକୋଲେଟ୍ ଆଣିବା। ଗୁଗୁକୁ ବି ଦିଆହେବ କହିଛି ତ। ଗୁଗୁ ଗୋଟେ ଚକୋଲେଟ୍ ଦିଆହେବ, ତତେ ଗୋଟେ ଚକୋଲେଟ୍ ଦିଆହେବ, ଆଉ କିଟୁ ଗୋଟେ।
ବା ହଉଛି କ୍ୟୁଟ୍ ଭଉଣୀ ସିଏ।
ସିଏ।
ତାକୁ ଡାକିବ ବା, କହିବ କ୍ୟୁଟି।
ହଉ।
ଦେ ଅନା ଟିକେ।
Bye bye.
Photo ଉଠା।
ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ମାଉସୀ ଘରେ ହେଇଗଲାଣି ରାତି, ସନ୍ଧ୍ୟା ହେଇଗଲାଣି। ବରା ଏଠି ଆଣି ଦେଇଛନ୍ତି। ବରା ଦୁଇଟା ଖାଇ ଦେଇକି ଏଠୁ ବାହାରିକି ପଳେଇବା ଜଲ୍ଦି ଜଲ୍ଦି। ଦେଖନ୍ତୁ, ନାଲି ଚାହାରେ।
ଆଜି କେତେ ଜଳଖିଆ ମୁଁ ଖାଇବି, କେତେ କୁଣିଆ ଘର ବୁଲି ବୁଲିକା, ଆପଣ କୁହନ୍ତୁ। ଆଉ ସମ୍ଭାଳି ପାରୁନି, ପେଟ ପୁରା ଫୁଲ୍ ହେଇଗଲାଣି। ଏଇଟା ଦେଖିବା। ହ୍ୟାଲୋ, ହାଏ। ହେଲା, ଦିନ ସାରା ବୁଲି ବୁଲି ବହୁତ ହାଲିଆ। ଏଠି ଜଣଙ୍କର ଆସିଛି ମାମୁଁ ଘରକୁ, ପୁଣି ଆଉ ଗୋଟେ ଜଣକୁ ଆହୁରି ଘର ବାକି ଅଛି। ବର୍ତ୍ତମାନ ଟାଇମ୍ ହେଲାଣି 7ଟା, ନାଇଁ, 7:30 ହେଲାଣି, 7:30 ହେଲାଣି। ତଥାପି ଆହୁରି ଜଣଙ୍କ ଘର ଯିବାରକୁ ବାକି ଅଛି। ଚା ବିସ୍କୁଟ ଦେଇଛନ୍ତି, ଖାଉଛି। ଆଉ କେତେ ଖାଇବି? ଚା ବିସ୍କୁଟ ଖାଇ ଖାଇକା ଗଲାଣି ଦିନ। କିଛି ନାହିଁ, ମୁଁ ମୋର ନିଜେ ନିଜେ କଥା ହେଉଛି। ହେଲା, ମୁଁ ମୋ ନିଜେ ନିଜେ କଥା ହେଉଛି। ବର୍ତ୍ତମାନ ପହଞ୍ଚି ଯାଇଛି ଭଟ୍ଟିମୁଣ୍ଡା ଗାଁରେ ମାଉସୀ ଘରେ। ଦେଖିପାରୁଥିବେ, ଏଠି ଠାକୁରାଣୀ ବର୍ତ୍ତମାନ ତିଆରି ହେଇଛନ୍ତି ବାସନ୍ତୀ ଦୁର୍ଗା ପୂଜା ପାଇଁକା। କେତେ ସୁନ୍ଦର ଠାକୁରାଣୀ ହେଇଛନ୍ତି ଦେଖିପାରୁଥିବେ। ପୂଜା ହେଇନାହାନ୍ତି, ହେଲା, ପୂଜା ହେବେ ତାଙ୍କର। ଆଜି କ'ଣ ବେଲବରଣୀ ନା କ'ଣ ଅଛି, ପୂଜା ହେବେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆସି ଘରେ ପହଞ୍ଚିଗଲିଣି। ବର୍ତ୍ତମାନ ଟାଇମ୍ ହେଇଛି 10ଟା 45। ତ ସକାଳୁ ଆକ୍ଚୁଆଲି ବାହାରିଥିଲି, ସକାଳ 8:30ରେ ବାହାରିଥିଲି। ସବୁ ମାଉସୀମାନଙ୍କ ଘର ଯେଉଁ ନିମନ୍ତ୍ରଣ ଦେବା ପାଇଁକା ଯାଇକି କହିକି ଆସିଲି ସମସ୍ତଙ୍କୁ। ତ ଏବେ ହେଇଗଲାଣି 10ଟା 45। ଘରେ ଆକ୍ଚୁଆଲି ଆସି ପହଞ୍ଚିଲି 10ଟାରେ। 10ଟାରେ ଟିକେ ଗାଧୁଆ ପାଧୁଆ କରି, ଫ୍ରେଶ୍ ହେଇକି, ଗାଡ଼ି ଫାଡ଼ି ଗାଡ଼ିରେ ଗ୍ୟାରେଜରେ ସବୁ ରଖାରଖି କରିକି ଆସିକି ଏବେ ଜଷ୍ଟ ମାନେ ଟିକେ ଫ୍ରେଶ୍ ହେଇ ବସିଛି। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ବହୁତ ଜୋର ଟାୟାର୍ଡ଼ ମୋତେ ଆଜି। ପୁଣି ଦେଖା ଆଉ ଗୋଟେ କାଲିର ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ। ଠିକ୍ ଅଛି, ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଠିକ୍ ଅଛି, ଆପଣ ଟିକେ ସବସ୍କ୍ରାଇବ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି ଦେଖା ହେବ କାଲି। Bye bye.